ଆସିବା ପରବର୍ତ୍ତୀ ଖବରକୁ। ଭୂମିହୀନ ଲୋକଙ୍କୁ ଘରବାଡ଼ି ପଟା ନ ମିଳିଥିବାରୁ ବିଜେପି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲାର ସୁକିନ୍ଦା ଭୂମିହୀନ ଲୋକଙ୍କୁ ଘରବାଡ଼ି ପଟା ମିଳିନଥିବାରୁ ଏହାକୁ ନେଇ ବିଜେପି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ମୁଖ୍ୟତଃ ଦରିଦ୍ର ସୀମାରେଖା ତଳେ ଥିବା ଆଦିବାସୀ ହରିଜନ ଲୋକମାନେ ବସବାସ କରନ୍ତି। ଯେହେତୁ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର, ତେଣୁ ସେମାନଙ୍କର କୌଣସି ନିଜସ୍ୱ ଘର ବାଡ଼ି ବା ଜମି ବାଡ଼ି ନାହିଁ। ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏସବୁ ସମସ୍ୟାର ସମାଧାନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗରିବ ଭୂମିହୀନଙ୍କ ହିତସାଧନ ପାଇଁ ଯିଏ ଯେଉଁ ଜାଗାରେ ବସବାସ କରୁଛନ୍ତି ସେମାନଙ୍କୁ ସେହି ଜାଗାର ପଟା ପ୍ରଦାନ କରାଯିବାର ଯୋଜନା ରହିଛି, ଯାହା ଅନେକ ଅଞ୍ଚଳରେ କାର୍ଯ୍ୟକାରୀ ମଧ୍ୟ ହେଉଛି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ସୁକିନ୍ଦା ବିଜେପି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।